ଗୁଜରାଟରୁ 3 ଆତଙ୍କବାଦୀ ଗିରଫ। 3 ଆତଙ୍କୀଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍। ଗିରଫଙ୍କ ମଧ୍ୟରେ ଉତ୍ତରପ୍ରଦେଶର 2 ଜଣ ଏବଂ ହାଇଦ୍ରାବାଦର ଜଣେ ଅଛି। ୩ଜଣଙ୍କୁ ଗିରଫ କରି ଗୁଜରାଟ ଏଟିଏସ୍ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ଗିରଫ 3 ଆତଙ୍କବାଦୀ ଆଇଏସ୍ଆଇଏସ୍ ସହିତ ଜଡ଼ିତ। ଏହି ଆତଙ୍କବାଦୀମାନେ ଦେଶବ୍ୟାପୀ ଆକ୍ରମଣ ଯୋଜନା କରୁଥିଲେ। ଗତ ବର୍ଷ ଧରି ଏମାନେ ଏଟିଏସ୍ର ରାଡାରରେ ରହିଥିଲେ। 3 ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ଅଦଳବଦଳ ପାଇଁ ଗୁଜରାଟରେ ପହଞ୍ଚିଥିଲେ। ସମୁଦ୍ର ପଥରେ ବାହାରୁ ଆସୁଥିବା ହତିଆର ଆଣିବାକୁ ସେମାନେ ଗୁଜରାଟରେ ଆସି ପହଞ୍ଚିଥିଲେ। ପଚରାଉଚରା ସମୟରେ ଜଣାପଡ଼ିଛି, ଏହି ଆତଙ୍କବାଦୀ ଆଇଏସ୍ଆଇଏସ୍ ସହିତ ଜଡ଼ିତ ଏବଂ ଦେଶରେ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବାକୁ ପ୍ରସ୍ତୁତ ହେଉଥିଲେ। ଏ ନେଟୱାର୍କରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଖୋଜୁଛି ଏଟିଏସ୍। ସେପଟେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧରେ କେନ୍ଦ୍ର ଏବଂ ରାଜ୍ୟ ପୋଲିସର ମିଳିତ ଅଭିଯାନ ବି ତୀବ୍ର ହୋଇଛି। ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ରେଡ୍।